ଆସିକା କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ମାରାଥନ ପ୍ରଚାର। କହିଲେ, ଚଳିତ ନିର୍ବାଚନରେ ଇତିହାସର ସୃଷ୍ଟି କରିବେ ଏସ୍ଏଜି ମା। ଆସ୍କା ଦେଖାଇବ ସାରା ବିଶ୍ୱକୁ ରାସ୍ତା। ବିଜେପି ଓ କଂଗ୍ରେସକୁ ସମାଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ମଝିରେ 4 ଦିନ, 5ଟି ସଂସଦୀୟ କ୍ଷେତ୍ରରେ ପ୍ରଚାର ଜୋରଦାର। ଷ୍ଟାର କ୍ୟାମ୍ପେନର, କର୍ମୀ ଓ ସମର୍ଥକଙ୍କ ଗହଣରେ ଜନତା ଦରବାରରେ ପହଞ୍ଚୁଛନ୍ତି ନେତା। ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମର୍ଯ୍ୟାଦା ପୁରୁଷଙ୍କ ଆରାଧନା ପାଇଁ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ ରାମନବମୀ ଶୋଭାଯାତ୍ରା ପାଇଁ ବାଲେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଚଡ଼କ ଯାତ୍ରା ପାଇଁ ଚଳଚଞ୍ଚଳ ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ପୀଠ। ଲକ୍ଷାଧିକ ଭକ୍ତଙ୍କ ସମାଗମ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଏବଂ ଜାଲିଆନାୱାଲାବାଗ ଗଣହତ୍ୟାକୁ 100 ବର୍ଷ ପୂର୍ତ୍ତି। ଗୁଳିମାଡ଼ ସ୍ଥଳରେ କାର୍ଯ୍ୟକ୍ରମ ଆୟୋଜିତ। ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପଞ୍ଜାବ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ବ୍ରିଟେନ ସରକାର କ୍ଷମା ମାଗିବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ।